ନମସ୍କାର, ସ୍ୱାଗତ କରୁଛି ଆଜିର ସନ୍ଧ୍ୟା ବୁଲେଟିନ୍କୁ। ଆଜି ଭୁବନେଶ୍ୱରରେ ଆଜାଦିର 75ତମ ହର ଘର ମେ ତିରଙ୍ଗା ସର୍ବଧର୍ମ ନିରପେକ୍ଷରେ ଭୁବନେଶ୍ୱରରେ ପାଳିତ ହୋଇଛି ଏବଂ ଆମର ଆଜି ମିଡ଼ିଆ ତରଫରୁ ଆଜି ବୁଲିଥିଲୁ ଏବଂ ଦେଖିଥିଲୁ ଏ ବିଶେଷ ରିପୋର୍ଟରେ କେମିତି ଲୋକମାନଙ୍କର ଉତ୍ସାହ ସହକାରେ ହର ଘର ମେ ତିରଙ୍ଗା ପାଳନ କରୁଛନ୍ତି। ନଜର ପକାଇବା ଏ ବିଶେଷ ରିପୋର୍ଟରେ।
ଖୁସି ଲାଗୁଛି?
ଆପଣ କେତେ ଦୂର ଖୁସି?
ଖୁସି ଅଛନ୍ତି? ଆପଣ ସମସ୍ତେ ଖୁସି ଅଛନ୍ତି? ଆପଣ ଯୋଉ ଜାତୀୟ ପତାକା 13, 14, 15 ଉଡ଼ା ହଉଛି, ଆପଣ ଖୁସି ଅଛନ୍ତି?
ଆଜ୍ଞା।
ବଢିଆ, ଧନ୍ୟବାଦ। ବନ୍ଦେ ବନ୍ଦେ ମାତରମ୍, ବନ୍ଦେ ବନ୍ଦେ ବନ୍ଦେ। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ନେ ନେ ଝିଅ ନେ, ଇଆଡ଼େ ଆସ ସବୁ, ଜୟ କର, ପାଖକୁ ଆସ, ପାଖକୁ ଆସ ଏଠି ସବୁ। ଝିଅ ତ ଭାରତ ମାତା କି, ଭାରତ ମାତା କି। ଇଆଡ଼େ ହଁ, ଦେଖ ଜୟ କହିଲା। ଏଇ ଦେଖ, ତାର
ଆପଣ ଦଉନାହାନ୍ତି।
ନାଇଁ, ଆଉ ପିଲା କୁଆଡ଼େ ଗଲେ? ଆସୁଛନ୍ତି? ଆଇଲେଣି, ଆଇଲେଣି।
ଏଇପଟକୁ ପଳେଇ ଆସ। ଅଟୋ ଆସୋସିଏସନ ତରଫରୁ ଆଜାଦିର 75ତମ ଉତ୍ସବ ପାଳନ ହୋଇଥିଲା।
ମୋର ନେଇଯାଆନ୍ତୁ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଚାରୁ ଭାଷ୍ୟମୟ ଜନନୀ ଜନନୀ ଜନନୀ।
ଆମର ଅଟୋ ଆସୋସିଏସନ ଭାଇମାନେ ଆମ ସାଙ୍ଗରେ ଅଛନ୍ତି।
ଉତ୍କଳ
ସେ ପାଳନ କରୁଛନ୍ତି ଆଜାଦିର 75ତମ ଅମୃତ ମହୋତ୍ସବ, ଯାହା କି ଆମ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ଆମେ ପାଳନ କରୁଛେ ଏବଂ ପ୍ରତ୍ୟେକଟି ନାଗରିକ ହିସାବରେ ଆମେ ତ୍ରିରଙ୍ଗାର ତଳେ ନିଜକୁ ଗର୍ବିତ କିପରି ଅନୁଭବ କରିବା, ନିଜକୁ ଭାରତୀୟ ବୋଲି ସାବ୍ୟସ୍ତ କରିବା, ଏଇ କାର୍ଯ୍ୟକ୍ରମକୁ ଦେଖନ୍ତୁ ଭାଇମାନେ କେମିତି ପତାକା ଧରି ଏଇ ଉତ୍ସବଟିକୁ ପାଳନ କରୁଛନ୍ତି। ଆଚ୍ଛା ଭାଇମାନେ, ଆପଣ ଏଇ ଯୋଉ 75ତମ ମହୋତ୍ସବ ପାଳନ କରୁଛନ୍ତି, ଆପଣ ତିରଙ୍ଗା ଧରିଛନ୍ତି, ଆପଣ କଣ ଅନୁଭବ କରୁଛନ୍ତି?
ନିଜକୁ ଗର୍ବିତ ଅନୁଭବ କରୁଛୁ ଆଜ୍ଞା। ଆମ ଦେଶ 75ତମ ସ୍ୱାଧୀନତା ଦିବସରେ ପଦାର୍ପଣ କଲା ଆଉ ଦେଶର ପ୍ରଧାନମନ୍ତ୍ରୀ ଆହ୍ୱାନ କରିଛନ୍ତି ସବୁ ଘରେ ଝଣ୍ଡା ଲାଗିବ, ଭାରତର ତିରଙ୍ଗା ଲାଗିବ। ଆମେମାନେ ଆହ୍ୱାନ କରୁଛୁ ଆମର ସବୁ ଗାଡ଼ିରେ ତିରଙ୍ଗା ଲାଗିବ।
ରାଇଟ୍।
ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ
ମାତରମ୍। हर गाड़ी में झंडा तिरंगा लगेगा, हर गाड़ी में।
ଦେଖନ୍ତୁ ଭାଇମାନେ କେତେ ଖୁସି ଅଛନ୍ତି।
ଦେଇଛନ୍ତି ଆମକୁ 3-3 ଦିନ ଘରେ ଘରେ ଆମେ ତିରଙ୍ଗା ଲହରାଇବା ପାଇଁ। ଆଉ ଆଜି ଆମେ ବହୁତ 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 ଧନ୍ୟବାଦ ତାଙ୍କୁ ଦଉଛୁ ତାଙ୍କୁ। ଆଜି ଆମେ ଏଇ ଯୋଉ ଗାଁରେ ଆମେ ଅଛୁ, ଯଦୁପୁର ଗାଁରେ, ଆମେ ମୁସଲିମ, ଆମେ ଆମର ମାନେ ହୃଦୟ କେତେ ଆମେ ଦେଖାଇବା ପାଇଁ ଚାହୁଁଛୁ ଯେ ପ୍ରକୃତରେ ଯେ ଆମେ ତିରଙ୍ଗାକୁ କେତେ ଭଲ ପାଉଛୁ। ଖାଲି ଆମେ ନୁହଁ, ଆମ ଗାଁର ପ୍ରତ୍ୟେକ ଲୋକ, ଆମର ଏଠି 10,000 ଲୋକ ବସବାସ କରୁଛନ୍ତି। ଏଠି ସମସ୍ତଙ୍କ ଘରେ ପତାକା ଲାଗିଛି, ଜାତୀୟ ପତାକା ତିରଙ୍ଗା। ଆଉ କ୍ଲବ୍, ଗାଡ଼ି ସବୁଥିରେ ଆମେ ଇଣ୍ଟରେଷ୍ଟ ହେଇକି, ବହୁତ ଇଣ୍ଟରେଷ୍ଟ ଆମେ ଏଇଥିରେ ଲଗାଇବା ପାଇଁ ଆଉ ବହୁତ ଖୁସି ମଧ୍ୟ ପାଇଛୁ। ଯାଉ ଆମ ନବୀନ ପଟ୍ଟନାୟକ ବି ଆମକୁ ଏ ସୁଯୋଗ ଦେଇଛନ୍ତି। ଆଜି ଏଇ ସୁଯୋଗରେ ଆଜି ଆମର ଯୋଉ ଫ୍ରେଣ୍ଡସ୍ କ୍ଲବ୍ର ଯୋଉ ମିଷ୍ଟର ରାଜୁ, ସିଏ ବି ବହୁତ ସହଯୋଗ ଆମକୁ କରିଛନ୍ତି। ଏହା ପାଇଁ ଆମର ଖାଇବା ପିଇବା ପ୍ରୋଗ୍ରାମ ବି ଅଛି। ଆଜି ଏଇ ଯୋଉ ନରେନ୍ଦ୍ର ମୋଦିଙ୍କ ଆହ୍ୱାନକୁ ରାଜୁ ବି ବହୁତ ଆକ୍ସେପ୍ଟ କରିଛନ୍ତି। ୟାକୁ ଆମ ସମସ୍ତଙ୍କୁ ଏକତ୍ରିତ କରିକି ଆଜି ବହୁତ ବଡ଼ ପ୍ରୋଗ୍ରାମ ସନ୍ଧ୍ୟାବେଳେ ହେବାର ଅଛି। ଆଉ ଆଜି ବି ଆମର ଚକ୍ଷୁ ଶିବିର ଚାଲିଛି ଏଇ କ୍ଲବରେ, ଆପଣ ଦେଖିପାରିବେ। ଏହା ପୂର୍ବରୁ ଏଇ ସାଇଡ୍, ସେ ସାଇଡ୍ରେ ଚାଲିଛି, ଚକ୍ଷୁ ଶିବିର ଚାଲିଛି, ଆପଣ ଦେଖିପାରିବେ।
भारत भाग्य विधाता, पंजाब सिंधु गुजरात मराठा द्राविड उत्कल बंगा, विंध्य हिमाचल यमुना गंगा, उच्छल जलधि तरंगा, तव शुभ आशीष गावे, तव शुभ आशीष मागे, गाए तव जय गाथा। जनगण मंगल जय भारत भाग्य विधाता, जय हे।
ଜୟ, ଭାରତ ମାତା କି ଜୟ।